ନମସ୍କାର, ନନଷ୍ଟପ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ନଜର ପକାଇବା ସାରା ଓଡ଼ିଶା ଉପରେ। ଦୋକାନରୁ ଷଣ୍ଢ ଖାଇଗଲା ପରିବା, ଗ୍ରାହକ ଦୋକାନୀଙ୍କ ମଧ୍ୟରେ ମାରପିଟ। ରବିବାର ଭଦ୍ରକ ଜିଲ୍ଲା ଚାନ୍ଦବାଲି ହାଟରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ପରିବା ଦୋକାନରୁ ଷଣ୍ଢ ପରିବା ଖାଇଦେବାରୁ ଦୋକାନୀ ତାକୁ ବାଡ଼େଇଥିଲେ। ଏହାକୁ ନେଇ ପାଖରେ ଥିବା ଜଣେ ଗ୍ରାହକ ବିରୋଧ କରିଥିଲେ। ପରେ ଏହାକୁ ନେଇ ବଚସା ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା।
ଗାଁକୁ ଯାଇକି 10-12 ଜଣ ଟୋକାଙ୍କୁ ଡାକିକି ନେଇକି ଆସିକି, ତା ମାଆକୁ ଡାକିକି ନେଇକି ଆସିକି, ରଡ଼ ଭୁଜିଆଲି ଛୁରୀ ନେଇକି ଆସିକି ମୋତେ ମାରିବା ପାଇଁ ଚକର। ଆଉ ଯେଉଁ ରଡ଼ରେ ଫାଷ୍ଟ ପିଟି ଦେଲା, ଏଇଟାରେ ମୁଁ ବ୍ଲଡ଼ ବାହାରିଲା। ଜେନାବାବୁଙ୍କ ପାଖକୁ ଯେତେବେଳେ ଏଫଆଇଆର୍ ଦେବାକୁ ଆସିଥିଲୁ, ସେମାନେ ଯେତେବେଳେ ଅପରାଧୀ ଯିଏ ମୋତେ ପିଟିଛନ୍ତି ସେମାନଙ୍କୁ କିଛି ନ କହିକି ଆମକୁ ଅସଭ୍ୟ ଭାବରେ ଗାଳି ଦେଇଛନ୍ତି।
ପାର୍ସଲ ଦେବାକୁ ଆସି ନାବାଳିକାକୁ ଅପହରଣ କଲା ଫ୍ଲିପକାର୍ଟ ବୟ। ଏନେଇ ନାବାଳିକାର ବାପା ମା ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ଝିଅକୁ ନ ପାଇଲେ ବାପା ମା ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ଅକ୍ଟୋବର 10 ତାରିଖରୁ ନିଖୋଜ ଅଛି ଚାନ୍ଦବାଲି ଏନ୍ଏସିର 9 ନମ୍ବର ୱାର୍ଡର ଅମୂଲ୍ୟ ମହାଲିକଙ୍କ ଝିଅ।
ଚାରିଜଣ ସହଯୋଗୀକାର ଅଛନ୍ତି, ସେମାନଙ୍କ ଜରିଆରେ କିଡ଼ନାପ୍ ହେଇଛି। କିନ୍ତୁ ଦିଗ ଦାସ ପ୍ରେସର ପକେଇ, ଦିଗ ଦାସ ବଦ୍ରି ପ୍ରେସର ପକେଇକି ମୋ ଝିଅକୁ ସାର୍ କିଡ଼ନାପ୍ କରି ରଖିଛନ୍ତି। ବାରମ୍ବାର ମୋତେ ଦିଗ ଦାସ ଥ୍ରୋରୁ ବଦ୍ରି ପଚାରିବ, ତମେ କ'ଣ ଚାହୁଁଛ? ସାର୍, ମୋ ଛୁଆ କିଡ଼ନାପ୍ ହେଇଛି, କିନ୍ତୁ ମୁଁ ପାଉନି। ମୋତେ ପଚାରୁଛନ୍ତି ତମେ କ'ଣ ଚାହୁଁଛ? କାଲି ଯାଇକି ଏସ୍ପିଙ୍କ ଏଠି ବସିଥିଲୁ, ସାର୍ ବି ନଥିଲେ। ଆମେ ଏଠି ବସିକି ବସି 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 3ଟା ଖଣ୍ଡ ବାଜିଲା, ପଳେଇ ଆସିଲୁ। ସାର୍ କହିଲେ, ସେଠି ଲୋକ କହିଲେ ପଳେଇ ଯାଅ। ଆସିଲୁ ଆମେ ବାଧ୍ୟ ହେଇକି ଯେ ଆଇନ ଆମକୁ ସାହାଯ୍ୟ ନ କରିବୁ, ନ୍ୟାୟ ନ ମିଳିବ, ଆମେ ଆତ୍ମହତ୍ୟା କରିବୁ। ଏସ୍ପି ଅଫିସ୍ ସାମ୍ନାରେ ହିଁ ପେଟ୍ରୋଲ ଢାଳିକି ଆତ୍ମହତ୍ୟା କରିବୁ।
ଧାନ ବିକ୍ରି ସମସ୍ୟାର ସମାଧାନ ସହିତ ଧାନ ମୂଲ୍ୟର ସ୍ପଷ୍ଟୀକରଣ ପାଇଁ ରାଜବୁଡ଼ା ସମ୍ବର କୃଷକ ସଂଗଠନର ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ରେଜିଷ୍ଟ୍ରେସନ ପାଇଁ ଆବେଦନ କରିଥିବା ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ, ମଣ୍ଡିରେ ପଡ଼ି ରହିଥିବା ସମସ୍ତ ଧାନକୁ ସରକାର ତୁରନ୍ତ କିଣିବା ଦାବିରେ ପ୍ରତିବାଦ କରିଛନ୍ତି ଚାଷୀ।
ଦୀର୍ଘ ଦିନରୁ ଚାଷୀମାନେ ବାରମ୍ବାର ଦାବି, ଟୋକନ ଆରମ୍ଭ କରବାର ଦିନଠାରୁ ଲାଗି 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 ଏତେ ଦିନ ତକ ଲାଗଲୁନ। ଧାନ ପ୍ରକ୍ରିୟା ବହୁତ ସ୍ଲୋ ପ୍ରୋସେସ୍ରେ ଚାଲିଛେ। ସରକାର ଯେନ୍ ପ୍ରକାର ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍, ଚାଷୀମାନେ ରୋଡ଼ ରାସ୍ତାକେ ଉତରିବାର୍ ଲାଗି ବାଧ୍ୟ ହେଇଛନ୍। ଆଉ ସବ୍ କଲେକ୍ଟର ଅଫିସ୍ନ ଧାନ ପକାବାର ଥିଲା, ଆଉ ପୋଲିସ ଲଗେଇକିରି ଧାନ ତ ବନ୍ଦ କରି ଦିଆଗଲା। ସମସ୍ତଙ୍କୁ ଟିକେ ଡୋର୍ ଟୁ ଡୋର୍ ଖବର ଦେଇକି ଧାନ ନିଅ ବୋଲିକିରି। ଆଉ ସରକାରଙ୍କ ସବ୍ କଲେକ୍ଟର କହିଛୁ ଆମେ 20 ତାରିଖ ତକ ସେ ଟାଇମ୍ ଦେଇଛନ୍, 20 ତାରିଖ ପରେ ନହେଲେ ଫେରିକା ରୋଡ଼ ରାସ୍ତାରେ ପୁନର୍ବାର ଧାନ ପକାମୁ। ଦୀର୍ଘ ଦିନରୁ ଚାଷୀମାନେ ବାରମ୍ବାର।
ମୟୂରଭଞ୍ଜ ଜିଲ୍ଲା ଉଦଳା ବାରିପଦା ରାସ୍ତାର ପାଟପୁର ଛକରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉଦଳା ତହସିଲର data entry operator Manoj Kumar Jena ଗୁରୁତର ଆହତ ହୋଇଛନ୍ତି।
ଆଗାମୀ ଆହୁରି 7 ଦିନ ପର୍ଯ୍ୟନ୍ତ ତାକୁ ଚଲେଇ ରଖିବା ପାଇଁ ଏ ଆୟୋଜନ କରିଛନ୍ତି, ଯଦ୍ୱାରା କି ବହୁ କଲେଜର ଛାତ୍ରଛାତ୍ରୀମାନେ ଏଠି ତାର କଳା ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇବେ। ଇଏ ବହୁତ ବଡ଼ କଥା ଆମ ପାଇଁ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି।
ଉଦ୍ଘାଟିତ ହୋଇଛି ଉଦଳା ମହୋତ୍ସବ, ଧୁମଧାମରେ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଉଦଳା ବିଧାୟକ ଭାସ୍କର ମଢ଼େଇ, ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ସମେତ ବହୁ ବିଶିଷ୍ଟ ଅତିଥି ସାମିଲ ହୋଇଥିଲେ। 8 ଦିନ ଧରି ଚାଲିବ ଏହି ମହୋତ୍ସବ। କେନ୍ଦୁଝର 520 ନମ୍ବର ଜାତୀୟ ରାଜପଥ ରୋଇଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ଗାର୍ଡୱାଲରେ ଚଢ଼ିଯିବାରୁ ଟ୍ରଲରରେ ଲାଗିଲା ନିଆଁ। ଗାଡ଼ି ଭିତରେ ଫସିଯାଇଥିବା ଡ୍ରାଇଭରକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଗ୍ନିଶମ କାର୍ଯ୍ୟାଳୟ ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ପଛପଟୁ ପିଟି ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତରଙ୍କୁ ସୁନ୍ଦରଗଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ବଡ଼ାଇ କେନ୍ଦ୍ରିକଲା ଗାଁର ଛବିଳ ପଣ୍ଡା। କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ କବ୍ଜାରେ ନିଶା ମାଫିଆ। 12,60,000 ଟଙ୍କା ଧଳା ଜହର ଜବତ। ଜଗତପୁର ଥାନା ଅନ୍ତର୍ଗତ ଜଗତପୁର ଛକ ଅଞ୍ଚଳର କାହ୍ନୁ ପ୍ରଧାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏନେଇ ଅଧିକ ପଚରାଉଚରା କରୁଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗାଠାରେ ଥିବା ପିଏମ୍ଶ୍ରୀ ପଞ୍ଚସଖା ଉଚ୍ଚ ବିଦ୍ୟାଳୟରେ ପୋକରା ଚାଉଳରେ ରୋଷେଇ ହେଉଥିବା ନେଇ ଅଭିଯୋଗ ହୋଇଛି। ବିଦ୍ୟାଳୟ ପରିଦର୍ଶନ କରି ତଦନ୍ତ କରିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗ ସଦସ୍ୟ ଅକ୍ଷୟ କୁମାର ବେହେରା।
ଆଜି ଯେଉଁ ରନ୍ଧା ହେଇଛି, ସେ ପାଖ ସ୍କୁଲରୁ ନେଇକି ଆସିଛନ୍ତି, ଯେଉଁଟା ଭଲ ଚାଉଳ ନେଇକି ଆସିଛନ୍ତି।
ମୁଁ ତାକୁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ତୁମେ ସେଇ ପୋକରା ଚାଉଳକୁ ତାକୁ ବାହାରେ କେଉଁଠି ଫୋପାଡ଼ି ଦିଅ, ନଚେତ କାହାକୁ ଦେଇଦିଅ, ସେ ନେଇକି ଗାଈ ଗୋରୁକୁ ଦେଇଦେବେ। ସେଇଟା କିନ୍ତୁ ପିଲାଙ୍କର ଖାଇବା ଉପଯୁକ୍ତ ନୁହେଁ। ଏଠି ମଧ୍ୟ ମୁଁ ଦେଖିଲି ଯେ ପିଲାଙ୍କର ହାତ ଧୋଇବା ପାଇଁ ସେମାନେ ସାବୁନ ବା ହ୍ୟାଣ୍ଡ ୱାଶ୍ ପ୍ରାବଧାନ ଥିଲେ ମଧ୍ୟ ପିଲାଙ୍କୁ ଦିଆହେଉନି। ପିଲାମାନେ ସେ ହାତ ନ ଧୋଇକିରି ସବୁ ଆସିକି ଖାଇଛନ୍ତି।
ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ କଳାହାଣ୍ଡି ଗସ୍ତ କରି ଆମପାଣିଠାରେ ବୁଢ଼ା ରାଜା ଠାକୁର ଦର୍ଶନ କରିଛନ୍ତି। ଏହାପରେ କୋକସରାଠାରେ ଆୟୋଜିତ ଏକ ଜନସମାବେଶରେ ଜନସମ୍ବୋଧନ କରିଛନ୍ତି। ଏହା ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ନୂତନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିଛନ୍ତି।
ଆମ ପାଇଁ ବିଭିନ୍ନ ଚ୍ୟାଲେଞ୍ଜ ଅଛି, ପାଣିର କଥା ଅଛି, ଚ୍ୟାଲେଞ୍ଜର କଥା ଅଛି, ଯେଉଁଟା ଦାଦନର କଥା ଆମ ପାଇଁ ଚ୍ୟାଲେଞ୍ଜ ଅଛି। ଏ ବିଷୟକୁ ନେଇ ଲୋକମାନଙ୍କ ପାଖରେ ଆମେ କହୁଛୁ ଯେ ସରକାରଙ୍କର ଏ ପ୍ରକାର ଯୋଜନା ଅଛି, ଏ ପ୍ରକାର ବ୍ୟବସ୍ଥା ଅଛି, ତୁମେ ଜାଣିଛ କି ନାହିଁ? ଆଗାମୀ ଦିନରେ ମୋର ପ୍ରଶାସନ କେମିତି କାମ କରିବ, ସେ ପ୍ରକାର ବି ଗୋଟେ କାର୍ଯ୍ୟାନ୍ୱୟନ ହୋଇପାରୁଛି। ଏଥିରେ ପ୍ରତିନିଧି, ପ୍ରଶାସନ ଏବଂ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ବ୍ୟବସ୍ଥା ହେଇପାରୁଛି ଆମର ଆସିବାଟା। ଏବଂ ଏ ବ୍ୟବସ୍ଥାକୁ ନେଇ ଆମେ ଆଜି ଲୋକଙ୍କ ପାଖରେ ଏକ ଆମର ଆଚିଭମେଣ୍ଟର ବିଷୟ ବି ଆମେ ଉଲ୍ଲେଖ କରୁଛୁ।
ରାଇରଙ୍ଗପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ପଶ୍ଚିମ ମୟୂରଭଞ୍ଜ ଠିକାଦାର ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଦୁଇଟି ଉପଖଣ୍ଡ 41 ଜଣ ସ୍ପେଶିଆଲ ଠିକାଦାର ଏବଂ ଇ କ୍ଲାସ୍ ଠିକାଦାରଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କର ପହିଲି ଭୋଗ ନୀତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ନୀତି ଦୀର୍ଘ ଏକ ମାସ ଅର୍ଥାତ୍ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ।
ଏଣ୍ଡୁରି ଇତ୍ୟାଦି ପିଠା ସମସ୍ତ ପ୍ରକାର ଭୋଗ ନୈବେଦ୍ୟ ବାହାରି ଯାଇଥାଏ। ତେଣୁ ଭକ୍ତମାନେ ସେଇ ଭୋଗକୁ ସେମାନେ ଗ୍ରହଣ କରିଥାନ୍ତି, ମହାପ୍ରସାଦ ବା ପହିଲି ଭୋଗ ଜ୍ଞାନ କରିଥାନ୍ତି। ଏବଂ ବିଭିନ୍ନ ପ୍ରକାର ଯେଉଁ ବଢ଼ି କୁହାଯାଏ, ବିରିରୁ ପ୍ରସ୍ତୁତ ହୋଇଥିବା ବଢ଼ି, ଯାହାକୁ କି ଦରସୁଆଁ ବଢ଼ି ବୋଲି ମଧ୍ୟ କୁହାଯାଏ, ସେ ବଢ଼ି ଗୁଡ଼ିକ ସବୁ ବିଭିନ୍ନ ଦେବାଦେବୀଙ୍କୁ ସମର୍ପଣ ନିମିତ୍ତ ପ୍ରେରଣ କରାଯାଇଥାଏ। ତେଣୁ ଆଜିଠାରୁ ସେ ଦିବ୍ୟ ଭୋଗ ଆରମ୍ଭ କରାଯାଉଛି ଶ୍ରୀମନ୍ଦିରରେ।
ଥରୁଛି ସାରା ଓଡ଼ିଶା। ଜି ଉଦୟଗିରିରେ ରାତି ପାରଦ ସାମାନ୍ୟ ବଢ଼ିଛି। 3 ଡିଗ୍ରୀକୁ ଖସିଥିବା ପାରଦ 5 ଡିଗ୍ରୀକୁ ଉଠିଛି। ଏବେ ବି ରାଜ୍ୟର 11 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ି, ଫୁଲବାଣୀର ରାତି ତାପମାତ୍ରା 6 ଡିଗ୍ରୀ ରହିଛି।
ବାଲିଗୁଡ଼ା ଏରିଆରେ ପୁରା ପ୍ରବଳ ରହିଛି କୁହୁଡ଼ି। ଏମିତି ହେଉଛି, ଏବେ ମୁଁ ନୂଆ ଗାଁରୁ ବାଲିଗୁଡ଼ା ଆସିଲି, କୁହୁଡ଼ି ଏଭଳିଆ ଯେ ହେଲମେଟ୍ରେ କିଛି ଦେଖାଯାଉନି, ଖାଲି ଆଖିରେ ବି କିଛି ଦେଖାଯାଉନି, ବହୁତ ଥଣ୍ଡା ରହିଛି।
କୋରାପୁଟରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ହାଡ଼ଭଙ୍ଗା ଶୀତ ପାଇଁ ଲୋକେ ସକାଳୁ 10ଟା ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ବିଭିନ୍ନ ସ୍ଥାନରେ ତୁଷାରପାତ ମଧ୍ୟ ହୋଇଛି। ଦାମନଯୋଡ଼ି ଶିଳ୍ପାଞ୍ଚଳରେ ରାତି ତାପମାତ୍ରା 3.9 ଡିଗ୍ରୀ ରେକର୍ଡ ହୋଇଛି।
କୋରାପୁଟ ହେଉଛି କୁହନ୍ତି ଓଡ଼ିଶାର କାଶ୍ମୀର ବୋଲି, ଆଉ ଆମର ଜୟପୁର ହେଉଛି ଦ ଭିକ୍ଟ୍ରି ଅଫ୍ ଜୟପୁର, ଯେଉଁଠିକି ଚାର ବହୁତ ପସନ୍ଦ। ଆଉ ଯେଉଁ ଆମର ଯେଉଁ ପାଗ ଅଛି, ଯେଉଁଟାକି କୁହୁଡ଼ିରେ ଭର୍ତ୍ତି।
ଭଦ୍ରକ ଟାଉନ ପୁଲିସର ଏନକାଉଣ୍ଟର। ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସର ବୁଦ୍ଧିଆ ଆହତ ହୋଇଛି। ଭଦ୍ରକ ମେଡିକାଲରେ ଚାଲିଛି ଚିକିତ୍ସା। ସୋମବାର ବିଳମ୍ବିତ ରାତିରେ ଏନକାଉଣ୍ଟର ହୋଇଛି। ଚରମ୍ପା ମାଲଗୋଦାମ ନିକଟରେ ଦୁଇ ଅପରାଧୀ ଡକାୟତ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ରେଡ୍ କରିଥିଲା। ରାଜଧାନୀରେ ଲଜ୍ଜା। ଧଉଳି ବୁଲିବାକୁ ଯାଇଥିବା ବେଳେ ନଈପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏଭଳି ପାଟି ଖୋଲିଲେ ହତ୍ୟା ଧମକ ଦେଇଛନ୍ତି ଦୁର୍ବୃତ୍ତ। ନଈପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିବା ସହିତ ଦୁଷ୍କର୍ମ ବେଳର ଭିଡିଓ ସୁଟିଂ କରିଛନ୍ତି ଦୁର୍ବୃତ୍ତ। ଗତ 10 ତାରିଖରେ ଧଉଳିରୁ ପୁରୁଷ ବନ୍ଧୁଙ୍କ ସହ ଫେରୁଥିଲେ ନାବାଳିକା ଜଣକ। ରାଜଧାନୀରେ ବେଆଇନ ଭାବେ ଚାଲିଥିଲା କାଫେ। ଅତର୍କିତ ଚଢ଼ାଉ କରିବା ସହିତ ସିଲ୍ କରିଛି ଶହୀଦନଗର ଥାନା ପୁଲିସ। ବିନା କୌଣସି ଲାଇସେନ୍ସରେ ଏଠାରେ ଚାଲିଥିଲା ହୁକାବାର। ସତ୍ୟବିହାର ସ୍ଥିତ ନୋଲିମିଟ୍ରେ ଅଗ୍ନିକାଣ୍ଡ ପରେ ଏବେ ଆକ୍ସନ ମୋଡ୍ରେ ପୁଲିସ। ବେଆଇନ ଭାବେ ଚାଲିଥିବା ବାର୍, କାଫେ, ରେଷ୍ଟୁରାଣ୍ଟରେ ଚଢ଼ାଉ କରିଛି।
ସାର୍, ପୋଲିସ କହିଲେ ଆପଣଙ୍କର ଏଇଠିକା କମିଶନର ହିସାବରେ ବନ୍ଦ ହେବ, ତ ସେଇଥିପାଇଁ ବନ୍ଦ ହେଲା ସାର୍, ନହେଲେ କିଛି ସାର୍ ହୁକା ପାଇଁ ହିଁ ବନ୍ଦ ହେଇଛି ସାର୍। ସାର୍, ବେଆଇନ ନାହିଁ ସାର୍, ଦୁଇଟା ଜିନିଷ ଆସେ ସାର୍।
ହୁକା ଲାଇସେନ୍ସ?
ସାର୍, ଆମେ କୋଉଠି ଏଠି ଚୋରା ଜିନିଷ ହଉନି ସାର୍।
ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ବତଲା ଗାଁରୁ କଲରାପତରିଆ ବାଘ ଛାଲ ଜବତ ହୋଇଛି। ଶିକାରୀ ଗିରଫ। ଏହି ଶିକାରୀ ଜଣକ ନାଁ ହେଉଛି ଜୟ ନାୟକ। ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି ଭୁବନେଶ୍ୱର ଭିଜିଲାନ୍ସ ଟିମ୍। ବାଘ ଛାଲ ବିକ୍ରି ହେବା ନେଇ ପ୍ରସ୍ତୁତ ଚାଲିଥିବା ଖବର ପାଇବା ପରେ ରେଡ୍ କରିଥିଲା ଏହି ଟିମ୍।
ବ୍ରହ୍ମଗିରି ଅଞ୍ଚଳରେ ଚାଷୀଙ୍କୁ ବେଆଇନ ଭାବେ ଗିରଫ ଘଟଣା। ଥାନା ସମ୍ମୁଖରେ ଅହରାତ୍ର ଧାରଣାରେ ବସିଲେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବେଆଇନ ଭାବରେ ଚାଷୀଙ୍କୁ ଗିରଫ କରିଥିବା ବେଳେ ତୁରନ୍ତ ଏମାନଙ୍କୁ ଛଡ଼ାଯାଉ ବୋଲି ସେ ଦାବି କରିଛନ୍ତି। ଯାଜପୁର ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକଙ୍କୁ ମାଡ଼ମରା ଘଟଣାରେ ଆକ୍ସନକୁ ଆସିଛି ଯାଜପୁର ଜେନାପୁର ପୋଲିସ। ଘଟଣାରେ ସମ୍ପୃକ୍ତ 4 ଜଣ ଗିରଫ ହୋଇଛନ୍ତି। ଅନ୍ୟ ଅଭିଯୁକ୍ତମାନେ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ପୋଲିସଠାରୁ ସୂଚନା ପାଇବା ପରେ ଧାରଣା ପ୍ରତ୍ୟାହୃତ କରିଛି ବିଜେଡି।
5 ଦିନ ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ ନ କରିବେ, ତାହେଲେ ଡିଜି ଅଫିସଠୁ ଘେରାଉ କରି ହୋମ୍ ମିନିଷ୍ଟର, ଚିଫ୍ ମିନିଷ୍ଟରଙ୍କ ବାସଭବନ ମଧ୍ୟ ଘେରାଉ କରାଯିବ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କୁ।
ବୌଦ୍ଧ ପୀଠ ଭାବେ ବେଶ ପରିଚିତ ଯାଜପୁରର ରତ୍ନଗିରି ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିଥିଲେ ବି ହୋଇପାରିନି ଆଖିଦୃଶିଆ ବିକାଶ। ଏବେ ବି ଅବହେଳିତ ହୋଇପଡ଼ିଛି। ପାରିପାର୍ଶ୍ୱିକ ସ୍ଥିତିରେ ଆଖିଦୃଶିଆ ବିକାଶ ହୋଇପାରିନି। ଉନ୍ନତିକରଣ ଦିଗରେ ପଦକ୍ଷେପ ନେବାକୁ ଦାବି ଜୋର ଧରିଛି। ଏହାର ପାରିପାର୍ଶ୍ୱିକ ଅବସ୍ଥା, ଗମନାଗମନ, ପାନୀୟ ଜଳ, ଶୌଚାଳୟ, ଯାତ୍ରୀ ବିଶ୍ରାମଗାର ପ୍ରଭୃତି ସମସ୍ୟା ରହୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା କମିବା ସହିତ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଧାନ ଉଠାଣରେ ବିଳମ୍ବକୁ ନେଇ ତାତିଲେ ଚାଷୀ। ମଣ୍ଡି ଅଧିକାରୀଙ୍କ ସହ କର୍ମଚାରୀଙ୍କୁ ପକାଇଲେ ତାଲା। କଳାହାଣ୍ଡି ଧର୍ମଗଡ଼ ତମ୍ବାଛଡ଼ା ମଣ୍ଡିରେ ଧାନ ଉଠାଣରେ ବିଳମ୍ବକୁ ନେଇ ଏଭଳି ସ୍ଥିତି ଉପୁଜିଛି। ଧାନ ଉଠାଣ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିବା ଦେଖିବାକୁ ମିଳିଛି। ରାସ୍ତା ଅବରୋଧ କଲେ ବାରଟିକିଆ ହାତୀପଲ। କେନ୍ଦୁଝର ଚମ୍ପୁଆ ରେଞ୍ଜ ବାସୁଦେବପୁର ନିକଟ ଜଙ୍ଗଲରୁ ବାହାରି ବାରଟିକିଆ ହାତୀପଲ 520 ନମ୍ବର ଜାତୀୟ ରାଜପଥ କିଛି ସମୟ ପାଇଁ ଅବରୋଧ କରିଛନ୍ତି। ଖଣିଜ ପଦାର୍ଥ ପରିବହନ ଯୋଗୁଁ ବ୍ୟସ୍ତବହୁଳ ଏହି ରାଜପଥରେ ହାତୀପଲଙ୍କ ପାଇଁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଇତିହାସ ରଚିଲେ ରାଉରକେଲାର ପୁଅ ସୁମିତ ସିଂ। ନିରନ୍ତର ଭାବେ 48 ଘଣ୍ଟା ଟ୍ରେଡମିଲରେ ଦୌଡ଼ି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାଁକୁ କରିଛନ୍ତି ଲିପିବଦ୍ଧ। 24 ଘଣ୍ଟାର ଟ୍ରେଡମିଲରେ ମାନୁଆଲ ଭାବେ ସେ ପାଖାପାଖି 200 କିଲୋମିଟର ଦୌଡ଼ିଥିଲେ।
ଆମର 48 ଘଣ୍ଟାରେ ଆମର କିଛି ଗାଇଡଲାଇନ୍ସ ଅଛି ଆମର ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର, ଯେ ଆପଣ ଯେତେ ଥର ମସିନ୍ରୁ ନ ଓହ୍ଲାଇଲେ, ଯଦି ଆମର 2 ଘଣ୍ଟା ଆମେ ମସିନ୍ରେ ଅଛୁ, ତାହେଲେ ଆପଣଙ୍କୁ 10 ମିନିଟ୍ ଆପଣ ଅର୍ନ କରିବେ। ସେଇ 10 ମିନିଟ୍ ଆପଣ ଯଦି ଗୋଟେ ଥର ବି ୟୁଜ୍ କରିପାରେ, ନହେଲେ ଆପଣ କ୍ୟାରି ଫରୱାର୍ଡ ବି କରିପାରେ। ସେଇଟାକୁ ନେଇକି ମୁଁ ବାଲାନ୍ସ କରିକି ଡିସିପ୍ଲିନରେ ମୁଁ ନେଇକି ଚାଲିଲି।
ସବିଶେଷ ନନଷ୍ଟପ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।